ରଥର ଉଚ୍ଚତା ବିବାଦକୁ ନେଇ ଗଜପତିଙ୍କ ପ୍ରତିକ୍ରିୟା। କହିଲେ ପୁରୀର ରଥ ସବୁଠୁ ବଡ଼, ଆଉ କୌଣସି ରଥ ବଡ଼ କରିବା ପରମ୍ପରା ବିରୋଧୀ। ସେପଟେ ପୁରୀରେ ମଦ ସିଗାରେଟ ନିଷେଧ ନେଇ କହିଲେ ଗଜପତି, ପରିକ୍ରମା ପ୍ରକଳ୍ପ ନେଇ ପୂର୍ବରୁ ନିଷ୍ପତ୍ତି ନେବାର ଥିଲା ଆବଶ୍ୟକତା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ମୋଦିଙ୍କ ଆନ୍ଧ୍ର ଗସ୍ତକୁ ବିରୋଧ କରି ହେଲିକପ୍ଟର ଉଡ଼ାଣ ବେଳେ କଳା ବେଲୁନ ଉଡ଼ାଇଲେ କଂଗ୍ରେସ କର୍ମୀ। 3 ଜଣଙ୍କୁ ଅଟକ ରଖି ଜେରା କରୁଛି ପୋଲିସ। ରାଜ୍ୟ ପୋଲିସକୁ ସ୍ପଷ୍ଟୀକରଣ ମାଗିଲା ଏସ୍ପିଜି। 48 ଘଣ୍ଟା ପରେ ବି ଖୋଲୁନି ରୁଚିକା ମୃତ୍ୟୁ ରହସ୍ୟ। ସୁଇସାଇଡ୍ ନୋଟ୍ରେ ଥିବା 3 ସିନିୟରକୁ ଧରିବାରେ ବିଫଳ ପୋଲିସ। ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ପରିବାର ଓ ବିଭିନ୍ନ ସଂଗଠନ ପକ୍ଷରୁ ବିକ୍ଷୋଭ। ରିପୋର୍ଟ ମାଗିଲା ରାଜ୍ୟ ମାନବାଧିକାର କମିଶନ। ବିଧାନସଭାରେ ଉଠିଲା ରୁଚିକା ଆତ୍ମହତ୍ୟା ପ୍ରସଙ୍ଗ। ଘଟଣାର ସିବିଆଇ ତଦନ୍ତ ଦାବି କରିଛି ବିଜେପି। ସମ୍ବେଦନଶୀଳ ଘଟଣାରେ ମୁଖ୍ୟମନ୍ତ୍ରୀ ହସ୍ତକ୍ଷେପ କରନ୍ତୁ କହିଲା କଂଗ୍ରେସ। ଉତ୍ତର ରଖି ଗୃହରାଷ୍ଟ୍ରମନ୍ତ୍ରୀ କହିଲେ ଦୁଃଖଦ ଘଟଣା, ଗୃହ ବିଭାଗର ଏସ୍ଓପି ଅନୁସାରେ ଚାଲିଛି ତଦନ୍ତ। ଆସନ୍ତା ବୁଧବାର ପ୍ରକାଶ ପାଇବ ମ୍ୟାଟ୍ରିକ୍ ପରୀକ୍ଷା ଫଳ। ଦିନ 1 ଯାଏଁ ରେଜଲ୍ଟ ବାହାରିବା ନେଇ ସୂଚନା ଦେଲେ ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ। ଚଳିତ ବର୍ଷ ପରୀକ୍ଷା ଦେଇଛନ୍ତି 5,28,000। 2 ବର୍ଷ ପରେ ଅଫଲାଇନରେ ହୋଇଥିଲା ପରୀକ୍ଷା। ନିଜ ଜୀବନ ସଂଘର୍ଷର କାହାଣୀ ବଖାଣିଲେ ଏନ୍ଡିଏ ରାଷ୍ଟ୍ରପତି ପ୍ରାର୍ଥୀ ଦ୍ରୌପଦୀ ମୁର୍ମୁ। କହିଲେ କେମିତି ବଣ ଜଙ୍ଗଲ ଘେରା ଗାଁରେ କଟିଥିଲା ପିଲାଦିନ। ଚିକିତ୍ସା ପାଇଁ ପାରି ହେବାକୁ ପଡୁଥିଲା ନଦୀ, ବିନା ବିଦ୍ୟୁତରେ ପଢୁଥିଲେ ପାଠ। ବର୍ଷାଙ୍କୁ ଭାଗବତ ଉପହାର ଦେଲେ ଅନୁଭବ। କଟକ ଫ୍ୟାମିଲି କୋର୍ଟରେ ଶୁଣାଣି ବେଳେ ଓକିଲଙ୍କ ଜରିଆରେ ଦେଲେ ମହାପୁରାଣ। ଉପହାର ଗ୍ରହଣ କରି ଅନୁଭବ ପଢ଼ନ୍ତି କି ବୋଲି ପ୍ରଶ୍ନ କଲେ ବର୍ଷାଙ୍କ ଓକିଲ। ରଥଯାତ୍ରା ସମୟ ଚାଲିଥିବା ବେଳେ ପୁରୀ ଗଜପତି ମହାରାଜ ଦିବ୍ୟସିଂହ ଦେବ କନକ ନ୍ୟୁଜ୍କୁ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପୁରୀର ବଡ଼ ଠାକୁର, ବଡ଼ ଦାଣ୍ଡ ଏବଂ ରଥ ମଧ୍ୟ ବଡ଼। କେଉଁଝର ରଥ ପୁରୀ ତୁଳନାରେ ବଡ଼ ହୋଇପାରିବ ନାହିଁ, ଏହା ସଂସ୍କୃତି ବିରୋଧୀ। କ'ଣ ପ୍ରତିକ୍ରିୟା ରଖିଛନ୍ତି ନଜର ପକାଇ ନିଅନ୍ତୁ। ମହାରାଜ, ଏଠି ସାଧାରଣରେ ପ୍ରଶ୍ନ ଆସୁଛି, ଆପଣଙ୍କର ବ୍ୟକ୍ତିଗତ ମତାମତ ମୁଁ ନେବା ପାଇଁ ଚାହିଁବି। ପୁରୀ ଜଗନ୍ନାଥ ହେଉଛନ୍ତି ସାରା ବିଶ୍ୱର ଠାକୁର। ରଥର ଉଚ୍ଚତା ଏବଂ ପରମ୍ପରା ସହିତ ଆପଣ ଯେତେବେଳେ କମ୍ପେୟାର କରୁଛନ୍ତି, କୌଣସି ଗୋଟିଏ ସ୍ଥାନରେ ରଥର ଉଚ୍ଚତା ଯଦି ବଢ଼ିଯାଉଛି, ପୁରୀ ପ୍ରତି ସେଟା ଅସମ୍ମାନ ବୋଲି ଆପଣ ଭାବନ୍ତି କି?
ଇଏ ଭାବନାର କଥା।
ଆଜ୍ଞା।
ଏବଂ ଆଗରୁ ଏହା ହିଁ ପ୍ରଚଳିତ ଥିଲା ଯେ ପୁରୀ ବଡ଼ ଦେଉଳ, ବଡ଼ ରଥ ଏବଂ ସବୁ ମହା, ପୁରୀରେ ମହାପ୍ରସାଦଠୁ ଆରମ୍ଭ କରିକି ସବୁ କିଛି, ଏବଂ ତାକୁ ଅନୁସରଣ କରିକି ଅନ୍ୟ ରାଜ୍ୟରେ ବା ଅନ୍ୟ ଦେଶରେ ପରମ୍ପରାକୁ ସେମାନେ ପାଳିତ କରୁଥିଲେ। ଭାରତ ସ୍ୱାଧୀନ ହେଲା ପରେ ସବୁ ସ୍ୱାଧୀନ ହୋଇଗଲା ଏବଂ ଯେମିତି ଲୋକମାନେ ଚାହିଁଲେ ସେମିତି କାର୍ଯ୍ୟ କଲେ। କିନ୍ତୁ ଅନେକ କ୍ଷେତ୍ରରେ ଆମେ ଦେଖୁ ଯେ ପୁରୀର ପରମ୍ପରା ଆଉ ଶ୍ରୀମନ୍ଦିରର ଯେଉଁ ରୀତିକାନ୍ତି ଅଛି ସେ ବିଷୟରେ ସେମାନେ ବିଶେଷ ଜାଣିନାହାନ୍ତି, ଜାଣିପାରିବାର ସୁଯୋଗ ବି ତାଙ୍କୁ ମିଳିନାହିଁ, ଯାହାଦ୍ୱାରା ଇଏ ସାମାନ୍ୟ ବ୍ୟତିକ୍ରମ ମଝି ମଝିରେ ଦେଖାଦେଉଛି।
ଏ ରଥ ବଡ଼ ହେବା ଆପଣ ଭୁଲ ବୋଲି ଭାବନ୍ତି?
ମୁଁ ଯାହା କହିଲି ଏଇଟା ଭାବନାର କଥା, ଭୁଲ ଆଉ ଠିକ୍ ନୁହଁ, ଏ ଭାବନାର କଥା। ଭାବନା କ'ଣ ଯେ ଶ୍ରୀମନ୍ଦିରକୁ ଆଉ ଜଗନ୍ନାଥଙ୍କ ମୂଳ ପୀଠକୁ ଆମେ ସମ୍ମାନ ଦେବା।
ଆଜ୍ଞା।
ଯଦି ଆମେ ବଡ଼ ମନ୍ଦିର କରିବା, ବଡ଼ ଭାବରେ ନିଜକୁ ଦେଖିବା, କେବଳ ଗିନିସ୍ ବୁକ୍ରେ, ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ସରେ ପଶିବାକୁ, ମୁଁ ଭାବୁଛି ସେଟା ଉଚିତ ନୁହଁ। ଆମର ପରମ୍ପରାକୁ ନେଇକି ଆମେ ଗିନିସ୍ ବୁକ୍ ଅଫ୍ ୱାର୍ଲଡ ରେକର୍ଡ଼ରେ କାହିଁକି ପ୍ରଚେଷ୍ଟା କରିବା?
ପୁରୁଷୋତ୍ତମ କ୍ଷେତ୍ରରେ ମଦ ଏବଂ ସିଗାରେଟ ବ୍ୟାନ୍ ହେବା ଦରକାର ବୋଲି କହିଛନ୍ତି ଗଜପତି ମହାରାଜ। ଆମ ପୁରୀକୁ ସାରା ବିଶ୍ୱରୁ ଲୋକ ଆସନ୍ତୁ, ଭଗବାନଙ୍କୁ ବି ଦେଖନ୍ତୁ ଆଉ ଉଭୟ ପାର୍ଶ୍ୱରେ ଅନୁଭବ କରନ୍ତୁ ଏବଂ ଏନ୍ଜୟମେଣ୍ଟ ବି କରନ୍ତୁ। ଏ ପ୍ରକାରର କଥା ସମାନ୍ତରାଳ ଭାବେ ହେଇପାରିବ କି ନାହିଁ?
ହେଇପାରିବ। ଦେଖନ୍ତୁ, ରିଲିଜିୟସ୍ ଟୁରିଜମରେ ବି ଏନ୍ଜୟମେଣ୍ଟ ଅଛି।
ଆଜ୍ଞା।
ଆପଣ ସେଇ ମହୋଦଧିରେ ସ୍ନାନ କରିବେ, କିନ୍ତୁ ସ୍ନାନ କରିବେ ଗୋଟେ ଭାବନାର, ଭକ୍ତି ଭାବନାର ସହିତ। ସେ ହେଉଛି ମହାପ୍ରଭୁଙ୍କର ଆବିର୍ଭାବର କ୍ଷେତ୍ର ଆମର ମହୋଦଧି। ତେଣୁ ଯେତେବେଳେ ଆପଣ ଧାର୍ମିକ ଭାବନାକୁ ଯୋଡ଼ିଦେବେ, ଆପଣଙ୍କର ଏନ୍ଜୟମେଣ୍ଟ ଆହୁରି ବଢ଼ିଯିବ, ଭାବନା ଆହୁରି ବଢ଼ିଯିବ, ହାଲୁକାରେ ରହିବ ନାହିଁ। ହଲିଡେ ଟୁରିଜମ୍ ହେଉଛି ହାଲୁକା ଭାବନା, ଆଉ ରିଲିଜିୟସ୍ ଟୁରିଜମ୍ ହେଉଛି ଗମ୍ଭୀର ଭାବନା। ସେଟା ଆପଣଙ୍କର ଚରିତ୍ର ବା ଆପଣଙ୍କର ବ୍ୟକ୍ତିତ୍ୱର ଆହୁରି ଅନ୍ତରକୁ ଯାଉଛି। So satisfaction, fulfilment is more in religious tourism. କିନ୍ତୁ ଯାହା ମୁଁ କହିଲି, ପୁରୁଷୋତ୍ତମ କ୍ଷେତ୍ରର ଗୋଟେ ସୀମା ଅଛି, ଯେଉଁଟାକି ସ୍କନ୍ଦ ପୁରାଣରେ ଅଛି।
ଆଜ୍ଞା।
ସେ ସୀମା ବାହାରେ ଆପଣ କରନ୍ତୁ ନା।
ବାସ୍ତବରେ ପୁରୁଷୋତ୍ତମ କ୍ଷେତ୍ର ହେଉଛି ଧର୍ମଭୂମି, ଧର୍ମ କେବଳ ମନ୍ଦିର ନୁହଁ ଆଉ ମନ୍ଦିର ଚତୁଃପାର୍ଶ୍ୱ ନୁହଁ, ସମ୍ପୂର୍ଣ୍ଣ ପୁରୁଷୋତ୍ତମ କ୍ଷେତ୍ର, ଯେଉଁଟାକି ସ୍କନ୍ଦ ପୁରାଣରେ ବର୍ଣ୍ଣନା ହେଇଅଛି। ତେଣୁ ତାକୁ ସେ କ୍ଷେତ୍ରକୁ ଆମେ ପବିତ୍ର କ୍ଷେତ୍ର ଭାବେ ରଖିବା, ସେଥିରେ ପବିତ୍ରତା ରଖିବା। ଆଉ ଏଇସବୁ ଯେଉଁ ଜିନିଷ ଅଛି, ଆମିଷ, ମଦ ଇତ୍ୟାଦି, ସେଟା ଏଠି ନହେବା କଥା।
ପରିକ୍ରମା ପ୍ରକଳ୍ପକୁ ନେଇ ନିଷ୍ପତ୍ତି ବିଳମ୍ବ ହୋଇଥିଲା ବୋଲି କହିଛନ୍ତି ଗଜପତି ମହାରାଜ। ମହାରାଜ, ଆମେ ଯେତେବେଳେ ପରିକ୍ରମା ପ୍ରକଳ୍ପ ବିଷୟରେ କଥା ହେଉଛୁ, ନିଷ୍ପତ୍ତି ଡେରି ହେଲା ବୋଲି ଆପଣ କହୁଛନ୍ତି। ଏଏସ୍ଆଇର ଆଭିମୁଖ୍ୟକୁ ନେଇକରି ପ୍ରଶ୍ନ ଉଠିଲା। ଏଏସ୍ଆଇ ହାଇକୋର୍ଟରେ ଗୋଟେ କଥା କହୁଛନ୍ତି, ସୁପ୍ରିମକୋର୍ଟରେ ଅନ୍ୟ କଥା କହୁଛନ୍ତି, ଚିଠି ପରେ ଚିଠି ଆସି ଚାଲୁଛି। ବୋଧହୁଏ ଏଏସ୍ଆଇର କୌଣସି ପ୍ରକାର ଭୁଲ ରହିଲା ବୋଲି ଆପଣ ଭାବନ୍ତି କି, ସେଇଥିପାଇଁ ଗୋଟେ ବଡ଼ ଡେରି ହେଇଗଲା?
ଜିନିଷଟା ଗୋଳମାଳିଆ ପରିସ୍ଥିତିରେ ରହିଗଲା, ଯାହାଦ୍ୱାରା ବିବାଦ ସୃଷ୍ଟି ହେଲା। ତେଣୁ ଯଦି ଜିନିଷଟା ଅତି ସ୍ପଷ୍ଟ ଭାବରେ ସରକାରମାନେ ଆଉ ତାଙ୍କର ଯେଉଁ ଏଜେନ୍ସି ଏଏସ୍ଆଇ ସ୍ପଷ୍ଟ ଭାବରେ କହିଥାନ୍ତେ ଯେ ଏଇଟା ସମ୍ଭବ, ୟା ପାଇଁ ଅନୁମତି ଅଛି, ଏଇଟା ସମ୍ଭବ ନୁହଁ, ୟା ପାଇଁ ଅନୁମତି ନାହିଁ, ଯଦି କ୍ଲିଅର କଟ୍ ଡିସିଜନ୍ ମୂଳରୁ ଆସିଥାନ୍ତା, ତାହେଲେ ଇଏ ଅସୁବିଧାଟା ହେଇନଥାନ୍ତା ମୁଁ ଭାବୁଛି।
ପରିକ୍ରମା ପ୍ରକଳ୍ପକୁ ନେଇ ପ୍ରତିବାଦ କରିବା ଏବଂ କୋର୍ଟକୁ କଥା ଯିବା ପରମ୍ପରା ବିରୋଧୀ ଅଟେ ବୋଲି କହିଛନ୍ତି ଗଜପତି ମହାରାଜ। ବିବାଦ କିଏ କଲା ଆଉ କାହା ଭୁଲ ପାଇଁ ଗୋଟେ ଜଗନ୍ନାଥ ସଂସ୍କୃତିର କଥା, ଭାବାବେଗର କଥା ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ପଳେଇଲା ଏବଂ ଦିଲ୍ଲୀରୁ ହସ୍ତକ୍ଷେପ କରିବା ପାଇଁ ପଡ଼ିଲା ଯେ ଏଇସବୁ କାମ ଏମିତି ହେଇପାରିବ ନାହିଁ ଏବଂ କାମ ଆଗକୁ ଯାଉ? କାହାର ଭୁଲ ରହିଲା ବୋଲି ଆପଣ ଭାବନ୍ତି?
ମୁଁ ବାସ୍ତବରେ ବୁଝିପାରୁନାହିଁ, ମୁଁ ଜାଣିପାରୁନାହିଁ ମହାପ୍ରଭୁଙ୍କ କାମରେ କାହିଁକି ଏମିତି ବିବାଦ ହେବ। ମହାପ୍ରଭୁଙ୍କ କାମ ହେଉଛି ସମସ୍ତଙ୍କ କାମ, ଆଉ ବିଶେଷ କରି ଏଇଭଳିଆ ପ୍ରକଳ୍ପରେ ଉଭୟ ରାଜ୍ୟ ସରକାର ଆଉ କେନ୍ଦ୍ର ସରକାରଙ୍କ କାମ, ଉଭୟଙ୍କର ଲକ୍ଷ୍ୟ ଉଦ୍ଦେଶ୍ୟ ଗୋଟିଏ। ତେଣୁ ଯଦି କୌଣସି ଭିନ୍ନ ମତ ଆସିଲା, ତାକୁ ବସିକି ସେମାନେ ସମାଧାନ କରିଦେବାର କଥା। ତେଣୁ ପରସ୍ପର ଭିତରେ ସମାଧାନ ନ ହେଇ ଯଦି ଜିନିଷଟା ବାହାରକୁ ଯିବ ଭାରି, ସେଇଟା ଆମର ସଂସ୍କୃତି ପାଇଁ ଭଲ ନୁହଁ। ପ୍ରତିବାଦ କରିବା ଦାଣ୍ଡକୁ ଯାଇକି ବା କୋର୍ଟ କଚେରୀ କରିବା, ଏଇଟା ଉତ୍ତମ ନୁହଁ।
ଆଜ୍ଞା। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଆନ୍ଧ୍ର ବିଜୟୱାଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର ଉଡ଼ାଣ କରିବା ବେଳେ ହେଲିକପ୍ଟର ଆଖପାଖରେ ଦେଖିବାକୁ ମିଳିଲା କଳା ବେଲୁନ। ଆଉ ମୋଦିଙ୍କୁ ବିରୋଧ କରିବାକୁ ଯାଇ କଂଗ୍ରେସ କର୍ମୀ ଆକାଶକୁ ଛାଡ଼ିଛନ୍ତି ଏହି କଳା ବେଲୁନ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଗନ୍ନାବରମ ବିମାନ ବନ୍ଦରରୁ ମୋଦିଙ୍କ ବିମାନ ଉଡ଼ାଣ ଭରିଥିଲା। ଦୁଇଟି ହେଲିକପ୍ଟର ଆକାଶ ମାର୍ଗରେ ଯାଉଥିଲା। ଏହି ସମୟରେ କଂଗ୍ରେସ କର୍ମୀ ବିମାନ ବନ୍ଦର ପାଖରେ ଥିବା ଏକ ଅଧା ନିର୍ମାଣ କୋଠାରୁ କଳା ବେଲୁନ ଆକାଶ ମାର୍ଗକୁ ଛାଡ଼ିଥିଲେ। ଏହି ବେଲୁନରେ କଂଗ୍ରେସ କର୍ମୀ ପୋଷ୍ଟର ମଧ୍ୟ ଲଗାଇଥିଲେ। ମୋଦିଙ୍କୁ ବିରୋଧ କରି ଏପରି କରିଥିଲେ କଂଗ୍ରେସ କର୍ମୀ। ପୋଲିସ ଏବେ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ ଏସ୍ପି କହିଛନ୍ତି, ବିମାନ ବନ୍ଦର ପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ମୋଦିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ମାତ୍ରେ ହଠାତ୍ କଳା ରଙ୍ଗର ଏହି ବେଲୁନ ଆକାଶ ମାର୍ଗକୁ ଉଠୁଥିବା ଦେଖିବାକୁ ମିଳିଥିଲା। ସୋମବାର ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଆନ୍ଧ୍ରପ୍ରଦେଶ ଆସିଥିଲେ ମୋଦି। ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷା ଦାୟିତ୍ୱରେ ଥିବା ଏସ୍ପିଜି ଏହାକୁ ସୁରକ୍ଷାରେ ତ୍ରୁଟି ବୋଲି କହିଛି। ମାମଲାକୁ ଗମ୍ଭୀର ଭାବରେ ନେଇ ଏସ୍ପିଜି ରାଜ୍ୟ ପୋଲିସଠାରୁ ସ୍ପଷ୍ଟୀକରଣ ମାଗିଛି। ଏସ୍ପିଜି ରାଜ୍ୟ ପୋଲିସକୁ ପଚାରିଛି, ଯଦି କଳା ବେଲୁନ ସହ ଡ୍ରୋନ୍ ଉଡ଼ିଥାନ୍ତା ତାହେଲେ କ'ଣ ହୋଇଥାନ୍ତା? ତେବେ ଆନ୍ଧ୍ର ପୋଲିସ ଏହାକୁ ସୁରକ୍ଷାରେ ତ୍ରୁଟି ନୁହଁ ବୋଲି କହିଛି। ଆନ୍ଧ୍ର ପୋଲିସ କହିଛି, ବେଲୁନ ଛଡ଼ାଯିବା ସମୟରେ ମୋଦିଙ୍କ ହେଲିକପ୍ଟର ଉଡ଼ାଣ ଭରି ସାରିଥିଲା। ବିମାନ ବନ୍ଦରରୁ 4 କିଲୋମିଟର ଦୂରରେ ଥିବା କୋଠାରେ ଚଢ଼ି ଏହି ହାଇଡ୍ରୋଜେନ୍ ବେଲୁନ ଛଡ଼ାଯାଇଥିବାର କଥା ସାମ୍ନାକୁ ଆସିଛି। ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି କେମିତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ହେଲିକପ୍ଟରରେ ଯାଉଥିବା ସମୟରେ ଆକାଶରେ କଳା ପତାକା ଉଡ଼ୁଥିବାର ଦୃଶ୍ୟ ସାମ୍ନାକୁ ଆସୁଛି। ପ୍ରଧାନମନ୍ତ୍ରୀଙ୍କ ହେଲିକପ୍ଟର ଦେଖନ୍ତୁ, ତାପରେ ଦେଖନ୍ତୁ ଯେ କେମିତି ହେଲିକପ୍ଟର ପାଖାପାଖି କଳା ବେଲୁନ ଉଡ଼ିଛି, ଯେଉଁଥିରେ କି ଆନ୍ଧ୍ରପ୍ରଦେଶ କଂଗ୍ରେସ ତରଫରୁ ଏହା କରାଯାଇଥିବାର କଥା ମଧ୍ୟ ସାମ୍ନାକୁ ଆସୁଛି। ତେବେ ଏହାକୁ ଆନ୍ଧ୍ର ପୋଲିସ ଭୁଲ ବୋଲି ନ କହୁଥିବା ବେଳେ ଏସ୍ପିଜି କହିଛି ଯେ ଏହା ସୁରକ୍ଷାର ଗୋଟିଏ ବଡ଼ ତ୍ରୁଟି ଅଟେ, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ସିଧାସଳଖ ଭାବରେ ଦେଖିପାରୁଛନ୍ତି। ରାଜ୍ୟ ପୋଲିସକୁ ସେଇଥିପାଇଁ ସ୍ପଷ୍ଟୀକରଣ ମଧ୍ୟ ମଗାଯାଇଛି। ତେବେ ପ୍ରଧାନମନ୍ତ୍ରୀଙ୍କ ସୁରକ୍ଷାରେ ତ୍ରୁଟି। ଆନ୍ଧ୍ର ବିଜୟୱାଡ଼ାରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ବେଳେ ହେଲିକପ୍ଟର ଆଖପାଖରେ ଦେଖିବା ପାଇଁ ମିଳିଥିଲା କଳା ବେଲୁନ। ଆଉ ମୋଦିଙ୍କୁ ବିରୋଧ କରିବାକୁ ଯାଇ କଂଗ୍ରେସ କର୍ମୀ ଆକାଶକୁ ଛାଡ଼ିଛନ୍ତି ଏହି କଳା ବେଲୁନ। ଆନ୍ଧ୍ରପ୍ରଦେଶର ବିଜୟୱାଡ଼ାର ଗନ୍ନାବରମ ବିମାନ ବନ୍ଦରରୁ ମୋଦିଙ୍କ ବିମାନ ଉଡ଼ାଣ ଭରିଥିଲା। ଦୁଇଟି ହେଲିକପ୍ଟର ଆକାଶ ମାର୍ଗରେ ଯାଉଥିଲା। ଏହି ସମୟରେ କଂଗ୍ରେସ କର୍ମୀ ବିମାନ ବନ୍ଦର ପାଖରେ ଥିବା ଏକ ଅଧା ନିର୍ମାଣ କୋଠାରୁ କଳା ବେଲୁନ ଆକାଶ ମାର୍ଗକୁ ଛାଡ଼ିଥିଲେ। ଏହି ବେଲୁନରେ କଂଗ୍ରେସ କର୍ମୀ ପୋଷ୍ଟର ମଧ୍ୟ ଲଗାଇଥିଲେ। ମୋଦିଙ୍କୁ ବିରୋଧ କରି ଏପରି କରିଥିଲେ କଂଗ୍ରେସ କର୍ମୀ।
ପୋଲିସ ଏବେ ଏହି ମାମଲାରେ 3 ଜଣଙ୍କୁ ଗିରଫ କରିଛି। ସ୍ଥାନୀୟ ଏସ୍ପି କହିଛନ୍ତି, ବିମାନ ବନ୍ଦର ପାଖରେ କଡ଼ା ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଥିଲା, କିନ୍ତୁ ମୋଦିଙ୍କ ହେଲିକପ୍ଟର ଉଡ଼ାଣ ଭରିବା ମାତ୍ରେ ହଠାତ୍ କଳା ରଙ୍ଗର ଏହି ବେଲୁନ ଆକାଶ ମାର୍ଗକୁ ଉଠୁଥିବା ଦେଖିବା ପାଇଁ ମିଳିଥିଲା, ଯାହାର ଦୃଶ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତିଙ୍କ ଆତ୍ମହତ୍ୟାକୁ 2 ଦିନ ପୂରିଲାଣି, ହେଲେ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଅନ୍ୟପଟେ ପୋଲିସ ହଷ୍ଟେଲକୁ ସିଲ୍ କରି ଛାତ୍ରୀଙ୍କୁ ପଚରାଉଚରା କରୁଛି। ରୁଚିକାଙ୍କୁ ରାଗିଂ କରି ନିର୍ଯାତନା ଦେଇଥିବା ସେହି 3 ଜଣ ସିନିୟର ଛାତ୍ରୀଙ୍କୁ ଠାବ କରିବା ପାଇଁ କମିଶନରେଟ୍ ପୋଲିସ 3ଟି ସ୍ୱତନ୍ତ୍ର ଟିମ୍ ଗଠନ କରି ତନାଘନା ଚଳାଇଛି। ଏପଟେ ରୁଚିକାକୁ ନ୍ୟାୟ ଦାବିରେ କଲେଜ ଗେଟ୍ ଆଗରେ ପରିବାର ଲୋକଙ୍କ ସହ ଛାତ୍ର ସଂଗଠନ ଧାରଣାରେ ବସିଛନ୍ତି। ଆଉ ଆଜି ଧାରଣାରେ ସାମିଲ ହୋଇଛନ୍ତି ରୁଚିକାଙ୍କର ଗ୍ରାମବାସୀ।
ହଷ୍ଟେଲ ସିଲ୍, ଛାଡ଼ି ନ ଯିବାକୁ ଛାତ୍ରୀଙ୍କୁ ନିର୍ଦ୍ଦେଶ। 3 ସିନିୟରକୁ ଖୋଜୁଛି ପୋଲିସ। ରୁଚିକାଙ୍କ ସୁଇସାଇଡ୍ ନୋଟକୁ ଆଧାର କରି 3 ସିନିୟର କିଏ ତାଙ୍କୁ ଖୋଜୁଛି ପୋଲିସ। କିନ୍ତୁ କିଏ ସେହି ସିନିୟର ଜଣାନଥିବାରୁ ସେମାନଙ୍କ ନିକଟରେ ପହଞ୍ଚିବା ପାଇଁ ରୁଚିକା ରହୁଥିବା ହଷ୍ଟେଲକୁ ସିଲ୍ କରାଯାଇଛି। ତଦନ୍ତ ନ ସରିବା ପର୍ଯ୍ୟନ୍ତ ଛାତ୍ରୀ ନିବାସରେ ରହୁଥିବା କୌଣସି ଛାତ୍ରୀ ହଷ୍ଟେଲ ଛାଡ଼ି ନ ଯିବାକୁ କୁହାଯାଇଛି। ସୂଚନା ଅନୁସାରେ 134 ଅନ୍ତେବାସୀଙ୍କ ମଧ୍ୟରୁ ଏପର୍ଯ୍ୟନ୍ତ 60ରୁ ଅଧିକ ପିଲାଙ୍କ ବୟାନ ରେକର୍ଡ କରିଛି ତଦନ୍ତକାରୀ ଟିମ୍। ଏଥିସହ ବିଜେପି କଲେଜ କର୍ତ୍ତୃପକ୍ଷଙ୍କୁ ମଧ୍ୟ ପଚରାଉଚରା କରାଯାଇଛି।
ପୁଲିସ ତଦନ୍ତ ବେଳେ ବର୍ତ୍ତମାନ ସୁଦ୍ଧା 60ରୁ ଅଧିକ ଅନ୍ତେବାସୀଙ୍କୁ ପଚରାଉଚରା ସରିଛି। ସେମାନଙ୍କର 161ରେ ବୟାନ ରେକର୍ଡ ମଧ୍ୟ କରାଯାଇଛି। ଏହାକୁ ବାଦ ଦେଲେ ଯେ ଯେଉଁମାନେ କଲେଜ କର୍ତ୍ତୃପକ୍ଷ ହୁଅନ୍ତୁ, ହଷ୍ଟେଲ କର୍ତ୍ତୃପକ୍ଷ ହୁଅନ୍ତୁ, ସୁପରିଟେଣ୍ଡେଣ୍ଟ କଥା କୁହନ୍ତୁ, ପ୍ରିନ୍ସିପାଲଙ୍କ କଥା କୁହନ୍ତୁ, ସେ ସମସ୍ତଙ୍କର ଷ୍ଟେଟମେଣ୍ଟକୁ ମଧ୍ୟ ପୁଲିସ ରେକର୍ଡ କରିଛି।
ବିଜେବି କଲେଜ ଛାତ୍ରୀ ରୁଚିକା ମହାନ୍ତି ଆତ୍ମହତ୍ୟାକୁ ଏହା ଭିତରେ 2 ଦିନ ପୂରିଲାଣି, ହେଲେ ଏପର୍ଯ୍ୟନ୍ତ ଅଭିଯୁକ୍ତଙ୍କ ପାଖରେ ପହଞ୍ଚି ପାରିନି ପୋଲିସ। ଏହାକୁ ନେଇ ବଢ଼ିବାରେ ଲାଗିଛି ଅସନ୍ତୋଷ। ଅଭିଯୁକ୍ତମାନଙ୍କୁ ତୁରନ୍ତ ଚିହ୍ନଟ କରିବା ସହ ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରି କଲେଜ ସମ୍ମୁଖରେ ରୁଚିକାଙ୍କ ପରିବାର ପକ୍ଷରୁ ଧାରଣା ଦିଆଯାଇଛି। ତାଙ୍କୁ ସମର୍ଥନ କରି ତାଙ୍କ ଗାଁ ଲୋକ ବି ଧାରଣାରେ ସାମିଲ ହୋଇଛନ୍ତି।
କହିଲା ବୋଉ, ଏଇ ସିନିୟର ପିଲାମାନେ ସେ 3 ଜଣ ପିଲା ଅଛନ୍ତି, ଆମ ପ୍ରୋଗ୍ରାମକୁ କ୍ୟାନସେଲ୍ କରିଦେଲେ ଆଉ ଭାରି ଆଳେ ଗୁଲଜ, ଭାରି ମାନେ ଯେମିତି ଭାରି VIP, ଏମିତି ବହୁତ ମାନେ ବହୁତ କଥା ବୋଉ କହିଲେ। ଆଉ ମ୍ୟାଡ଼ାମକୁ କହିଲୁ ଯେ ମ୍ୟାଡ଼ାମ ମାନେ କହିଲେ ସିଏ ସିନିୟର ପିଲାମାନେ ସେମାନେ କହିପାରିବେ, ସେମାନେ ଯାହା କହୁଛନ୍ତି ତମେ ସେଇଆ କର।
କହିଲା ବଡ଼ ଆଇଲେ ଗୋଟେ କଥା କହିବି, ମୋ ବୋଉ ଆଗେ କହିବିନି। ମୁଁ କହିଲି ହେଲେ କ'ଣ ମୋତେ କହିବୁ ଯେ ମୁଁ ତୋ ବୋଉ ଆଗେ କହିବିନି? ନା ମୁଁ ସେଠି ପାଠ ପଢ଼ିପାରିବିନି। ମୁଁ କହିଲି କାହିଁକି? ମୁଁ ଯଦି ତୁ ପାଠ ପଢ଼ି ନପାରିବୁ ମୁଁ ତୋ ବୋଉ ଆଗେ କହୁନୁ, ନହେଲେ ମୁଁ ମୋ ବୋଉ ଆଗେ କହିଦେବି, ତୋ ବୋଉ ଆଗେ ମୁଁ କହିବି। ନା ମୋ ବୋଉ ଆଗେ କହିଲେ ତୁ ମୋ ବୋଉ ମୋତେ ଛାଡ଼ିବନି, ମୁଁ କେମିତି ପାଠ ପଢ଼ିବି, ଏଇଆ ମୋତେ କହିଲା।
ରୁଚିକାଙ୍କ ପରିବାରକୁ ସମର୍ଥନ କରି ବିଭିନ୍ନ ଛାତ୍ର ସଂଗଠନ ପକ୍ଷରୁ ଧାରଣା ଦିଆଯାଇଛି। Say no to ragging, we want justice for Ruchika Mohanty banner ଧରି ଧାରଣାରେ ବସିଛନ୍ତି ଛାତ୍ର ସଂଗଠନ ସଦସ୍ୟ।
ପ୍ରତ୍ୟେକ ଲୋକ ଆଜି ଭାବୁଛି ଯେ ମୋ ପିଲା ସୁରକ୍ଷିତ ନୁହଁ। ଆଜ୍ଞା, ଇଏ ହେଉଛି ଦ୍ୱିତୀୟ ହେଉଛି ଆମେ ତାଙ୍କୁ ହୋମ୍ କରିକି ପିଲାଙ୍କୁ ଛାଡ଼ୁଛୁ। They are suppose to take the responsibility of the students.
60ଟା case ହେଇଛି ଏ ଗତ ବର୍ଷ ଭିତରେ, ଗୋଟାଏ ପିଲାକୁ ଜଷ୍ଟିସ୍ ମିଳିଛି କି? ଏ ପିଲାକୁ ଜଷ୍ଟିସ୍ ମିଳିବ ଆପଣ କେମିତି କହିଦେଇପାରିବେ? ପୋଲିସ ବିଭାଗ ତା ସେ କହିଦେଉଛି ଆମେ ଜଷ୍ଟିସ୍ ଦେବୁ ବୋଲି। ତେଣୁ ଏଇଟା ତୁରନ୍ତ କରାଯାଉ, ଆପଣ ଏଇଟାକୁ ସ୍ପିଡ୍ ଅପ୍ କରିବା ଦରକାର।
ଚାପ ବଢୁଥିବା ବେଳେ ଘଟଣାର ସତ୍ୟାସତ୍ୟ ଜାଣିବା ପାଇଁ କଲେଜ ପକ୍ଷରୁ 6 ଜଣିଆ ଟିମ୍ ଗଠନ କରାଯାଇ ତଦନ୍ତ ଆରମ୍ଭ ହୋଇଛି। ତେବେ ରାଗିଂ ନେଇ ରୁଚିକା ପୂର୍ବରୁ ଅଭିଯୋଗ କରିନଥିଲେ ବୋଲି କହିଛନ୍ତି କଲେଜ ପ୍ରିନ୍ସିପାଲ। ଏଥିସହ ପରିସ୍ଥିତିକୁ ଦେଖି କଲେଜରେ 2 ଦିନ ହେବାକୁ ଥିବା ଫାଇନାଲ ସେମିଷ୍ଟର ପରୀକ୍ଷାକୁ ଘୁଞ୍ଚାଇ ଦିଆଯାଇଛି।
ଆମର ଆଜିଠୁ ଆକ୍ଚୁଆଲି ପରୀକ୍ଷା ଫାଇନାଲ ସେମିଷ୍ଟର ଆରମ୍ଭ ହେବାର ଥିଲା। କାଲି ପିଲାମାନେ ଗୋଟେ ଆପ୍ଲିକେସନ୍ ଲେଖିଦେଲେ, ସାର୍ ଆମେ ଟିକେ ଡିଷ୍ଟର୍ବ ମାଇଣ୍ଡରେ ଅଛୁ, ତେଣୁ ପରୀକ୍ଷା ଟିକେ ଫାଷ୍ଟ ପରୀକ୍ଷାଟା ପୋଷ୍ଟପୋନ୍ କରିଦେବା। ତେଣୁ ଆମେ ଆଜି ଆଉ କାଲି, ଆଜି ଆର୍ଟ୍ସ ପରୀକ୍ଷା ଆରମ୍ଭ ହେଇଥାନ୍ତା, କାଲି ସାଇନ୍ସ କମର୍ସ ହେଇଥାନ୍ତା, ତେଣୁ ଏ 2 ଦିନ ପୋଷ୍ଟପୋନ୍ ବର୍ତ୍ତମାନ କରିଦେଇଛୁ। ପରଦିନ 6 ତାରିଖରୁ ପରୀକ୍ଷା ଆଜ୍ ୟୁଜୁଆଲ୍ ହେବ।
ସେମାନେ ବିଭିନ୍ନ ଦିଗକୁ ଆଙ୍ଗେଲର ଇନଭେଷ୍ଟିଗେସନ୍ କରୁଛନ୍ତି, କିନ୍ତୁ ମୁଁ ଜାଣିଛି ଏଇ ହଷ୍ଟେଲ ବାଲା ହେଉଛନ୍ତି, ହଷ୍ଟେଲ ଆଉ କଲେଜ ବାଲା ହେଉଛନ୍ତି ବଦମାସ। ଏଇମାନେ they are not cooperating at all. Police ବାଲାଙ୍କୁ ଯଦି କୋଅପରେଟ୍ ନ କରିବେ, ପୋଲିସ ବାଲା କେମିତି ଫାଇଣ୍ଡ ଆଉଟ୍ କରିବେ?
ରୁଚିକାଙ୍କୁ ଆତ୍ମହତ୍ୟା ପାଇଁ ଏକ ପ୍ରକାର ବାଧ୍ୟ କଲା ଭଳି ପରିସ୍ଥିତି ସୃଷ୍ଟି କରିଥିବା ସେହି 3 ସିନିୟର ଛାତ୍ରୀଙ୍କ ବିଷୟରେ ପୋଲିସ କିଛି ସୁରାଗ ପାଇଥିବା ସୂଚନା ମିଳିଛି। ଭୁବନେଶ୍ୱରରୁ ମନୀଷାଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ବିଧାନସଭାରେ ଉଠିଛି ରୁଚିକା ମହାନ୍ତି ଆତ୍ମହତ୍ୟା ଝଡ଼। ବିରୋଧୀ ଏହି ପ୍ରସଙ୍ଗ ଉଠାଇବା ପରେ ଗୃହ ରାଷ୍ଟ୍ରମନ୍ତ୍ରୀ ବିବୃତ୍ତି ରଖିଛନ୍ତି। ସେ କହିଛନ୍ତି, ଏଭଳି ସମ୍ବେଦନଶୀଳ, ସେ କହିଛନ୍ତି ଘଟଣାକୁ ସରକାର ଅତି ଗୁରୁତର ସହ ନେବା ସହ ତଦନ୍ତର କଥା ଯେତେବେଳେ କୁହାଯାଉଛି, ସେତେବେଳେ ସେ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ଶିକ୍ଷାନୁଷ୍ଠାନରେ ରାଗିଂକୁ ପ୍ରତିହତ କରିବା ପାଇଁ ଗୃହ ବିଭାଗ ପକ୍ଷରୁ ଜାରି ହୋଇଥିବା ଏସ୍ଓପିକୁ କଡ଼ାକଡ଼ି ପାଳନ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ତଦନ୍ତ ପାଇଁ କମିଶନରେଟ୍ ପୋଲିସ ତିନିଟି ଟିମ୍ ଗଠନ କରିଛି। ଏ ବିଷୟରେ ପରିବାରର ସଦସ୍ୟ, ମୃତକଙ୍କ ଅଭିଭାବକଙ୍କ ଦ୍ୱାରା ଉଠାଯାଇଥିବା ତଥ୍ୟ ଓ ଚିଠିରେ ଲିଖିତ ସମସ୍ତ ଦିଗକୁ ତଦନ୍ତରେ ସାମିଲ କରାଯାଇଛି। ମାମଲାକୁ ଗୁରୁତର ସହ ଗ୍ରହଣ କରି ହଷ୍ଟେଲ ସୁପରିଟେଣ୍ଡେଣ୍ଟ, କଲେଜ ପ୍ରିନ୍ସିପାଲ ଓ ହଷ୍ଟେଲରେ ଥିବା ଛାତ୍ରଛାତ୍ରୀଙ୍କୁ ପଚରାଉଚରା କରାଯାଇଛି।
ବଡ଼ କଥା ହେଲା, ପୋଲିସ ତରଫରୁ ବର୍ତ୍ତମାନ ତିନିଟା ଟିମ୍ ଗଠନ କରାହେଇଛି, ଯେଉଁମାନେ ଯାଇକି ସେଠି ହଷ୍ଟେଲରେ ୱାର୍ଡ଼େନ୍, ତାଙ୍କର ଯିଏ ମ୍ୟାଟ୍ରନ୍ ଅଛନ୍ତି ଏବଂ ସେଠି ଯିଏ ଅଛନ୍ତି ଆମ କଲେଜର ପ୍ରିନ୍ସିପାଲ, ସମସ୍ତଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ହଷ୍ଟେଲରେ ଯେଉଁ ଛାତ୍ରୀମାନେ ଅଛନ୍ତି, ତାଙ୍କର ଷ୍ଟେଟମେଣ୍ଟ ନେଇଛନ୍ତି। ଆଉ ମୃତକଙ୍କ ମା ଯେଉଁ ଅଭିଯୋଗ କରିଛନ୍ତି, ସେଇ ଅଭିଯୋଗକୁ ଭିତ୍ତି କରି ଏବଂ ତାଙ୍କ ପକେଟରୁ ଯେଉଁ ଗୋଟେ ଲେଟର ମିଳିଛି, ସେ ଲେଟରରେ ଯାହା ସବୁ ଲେଖା ଅଛି, ସେଇ ସମସ୍ତ ତଥ୍ୟକୁ ଭିତ୍ତି କରି ବର୍ତ୍ତମାନ ଅନୁସନ୍ଧାନ ଆଗେଇଛି। ଏବଂ ମୁଁ ଆଶା କରୁଛି ବହୁତ ଜଲ୍ଦି ସେ ଯେଉଁ କହିଛନ୍ତି ତାଙ୍କର ସେ ଷ୍ଟେଟମେଣ୍ଟରେ ଯେଉଁଟା ଚିଠିରେ ଅଛି, ଆଣ୍ଟି ରାଗିଂ ସ୍କ୍ୱାଡ୍ କରିବା କଥା ଏବଂ ଆଣ୍ଟି ରାଗିଂ ସ୍କ୍ୱାଡ୍କୁ ଯାହା ଏପର୍ଯ୍ୟନ୍ତ ତଥ୍ୟ ଆମ ପାଖରେ ଅଛି, ଝିଅଟି ଯଦି ମାନସିକ ଯନ୍ତ୍ରଣା ଯେଉଁଟା ପାଇଥିଲା, ଯେଉଁଟା ଚିଠିରେ ଯେଉଁଟା ଉଲ୍ଲେଖ ଅଛି, ଆପଣମାନଙ୍କ ଆଡ଼ୁ ଜଣାପଡ଼ୁଛି, ସେ କୌଣସି ଟିମ୍କୁ ଏପର୍ଯ୍ୟନ୍ତ ଜଣାଇ ନାହିଁ। ତେଣୁ ଯାହା ବର୍ତ୍ତମାନ ଅନୁସନ୍ଧାନ କରୁଛି ଡିପାର୍ଟମେଣ୍ଟ ତରଫରୁ, ପୋଲିସ ଅନୁସନ୍ଧାନ କରୁଛି, ଆଗାମୀ ଦିନରେ ଯାହା ତଥ୍ୟ ଜଣାପଡ଼ିବ, ସେଇ ତଥ୍ୟ ଭିତରେ ହିଁ ଅନୁସନ୍ଧାନ ଆଗେଇବ।
ପାରିବାରିକ ବିବାଦକୁ ନେଇ ଚର୍ଚ୍ଚାରେ ଥିବା ସିନେଷ୍ଟାର ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କୁ ନେଇ ପୁଣି ଚର୍ଚ୍ଚା ଜୋର ଧରିଛି। ଏଥର ଏକ ଗିଫ୍ଟକୁ ନେଇ ସାଂସଦ ଚର୍ଚ୍ଚାକୁ ଆସିଛନ୍ତି। ପତ୍ନୀ ବର୍ଷା ପ୍ରିୟଦର୍ଶିନୀଙ୍କୁ ନିଜ ଓକିଲଙ୍କ ଜରିଆରେ ଭାଗବତ ପୁରାଣ ଗିଫ୍ଟ ଦେଇଛନ୍ତି। ସାଂସଦ କାହିଁକି ବିବାଦ ଭିତରେ ଭାଗବତ ପୁରାଣ ଉପହାର ଦେଲେ, ଏହି ପ୍ରଶ୍ନ ସମସ୍ତଙ୍କ ମନକୁ ଆସୁଛି। ଉତ୍ତର ଜାଣିବା ପାଇଁ ଦେଖନ୍ତୁ ଏହି ରିପୋର୍ଟ।
ପାରିବାରିକ କଳହକୁ ନେଇ ବୋଧହୁଏ ସବୁଠୁ ଅଧିକ ଚର୍ଚ୍ଚାରେ ରହିଥିବା ଏହି ସେଲିବ୍ରିଟି ଯୋଡ଼ି ଏବେ ଏକ ଗିଫ୍ଟକୁ ନେଇ ପୁଣି ଚର୍ଚ୍ଚାକୁ ଆସିଛନ୍ତି। ଅନୁଭବ ବର୍ଷାଙ୍କୁ ଏକ ଗିଫ୍ଟ ଦେଇଛନ୍ତି। ଆପଣ ଭାବୁଥିବେ, ପରସ୍ପର ସହ ଏତେ ଝଗଡ଼ା କରୁଥିବା ଏହି ଦମ୍ପତି କଣ ଗିଫ୍ଟ ଦେବେ? ଅନୁଭବ ବର୍ଷାଙ୍କୁ ଏହି ଗିଫ୍ଟ ଦେଇଛନ୍ତି। ଶ୍ରୀମଦ୍ ଭାଗବତ ମହାପୁରାଣ ହେଉଛି ଭଗବାନ ଶ୍ରୀକୃଷ୍ଣଙ୍କର ଜୀବନ ବୃତ୍ତାନ୍ତ, ଯେଉଁଠି ଭଗବାନ କୃଷ୍ଣ ଜୀବନର ପ୍ରକୃତ ସତ୍ୟର ସାର କଥା କହିଛନ୍ତି। କଟକର ଫ୍ୟାମିଲି କୋର୍ଟକୁ ଆସିଥିବା ବେଳେ ବର୍ଷାଙ୍କ ଉଦ୍ଦେଶ୍ୟରେ ଏହି ଭାଗବତ ପଠାଇଛନ୍ତି ଅନୁଭବ। ତାଙ୍କ ଓକିଲଙ୍କ ଜରିଆରେ ବର୍ଷାଙ୍କୁ ଏହି ଗିଫ୍ଟ ଦେଇଛନ୍ତି ଅନୁଭବ ମହାନ୍ତି।
ଅନୁଭବଙ୍କ ତରଫରୁ ବର୍ଷାଙ୍କ ଆଡଭୋକେଟଙ୍କ ଥ୍ରୁରେ ଅନୁଭବ ବର୍ଷାଙ୍କୁ ଏକ ଭାଗବତ ଗୀତା ମହାପୁରାଣ ତାଙ୍କୁ ଦେଇଛନ୍ତି ଏବଂ କହିଛନ୍ତି ଯେ ସେ ଏଟିକୁ ପଢ଼ନ୍ତୁ ଏବଂ ନିଜେ ଶାନ୍ତିରେ ରୁହନ୍ତୁ ଏବଂ ତାଙ୍କୁ ଆଉ ତାଙ୍କ ପରିବାର ଲୋକଙ୍କୁ ଶାନ୍ତିରେ ରହିବା ପାଇଁ ଦେଇ ଜଲ୍ଦି ମ୍ୟାଟରଟିକୁ ସାରନ୍ତୁ।
ଗିଫ୍ଟ ବିଷୟରେ ଅନୁଭବ ଗଣମାଧ୍ୟମକୁ କହିନଥିଲେ ମଧ୍ୟ ତାଙ୍କ ଓକିଲ ଏ ବିଷୟରେ କହିଛନ୍ତି। ଅନୁଭବ କୁଆଡ଼େ ଏହି ଗିଫ୍ଟ ଦେଇ ପରାମର୍ଶ ଦେଇଛନ୍ତି, ବର୍ଷା ଏହାକୁ ପଢ଼ନ୍ତୁ ଓ ସେହି ଅନୁସାରେ ପଦକ୍ଷେପ ନିଅନ୍ତୁ। ଫ୍ୟାମିଲି କୋର୍ଟରେ ଅନୁଭବଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ବର୍ଷା, ଯେଉଁଥିରେ ସେ କହିଥିଲେ ଅନୁଭବ ତାଙ୍କୁ ନିର୍ଯାତନା ଦେଉଛନ୍ତି। ସେହି ମାମଲାରେ ଶୁଣାଣି ପାଇଁ କୋର୍ଟକୁ ଆସିଥିଲେ ଅନୁଭବ ଏବଂ ଏହି ଗିଫ୍ଟ ସାଥିରେ ଧରି ଆସିଥିଲେ। ଏହି ଗିଫ୍ଟ ଦେବା ପରେ ଆମେ ଯେତେବେଳେ ବର୍ଷାଙ୍କ ଓକିଲଙ୍କୁ ପଚାରିଥିଲୁ, ସେ ପାଲଟା ପ୍ରଶ୍ନ କରିଥିଲେ, ନିଜେ ଅନୁଭବ ଭାଗବତ ପଢୁଛନ୍ତି ତ? କଟକରୁ କ୍ୟାମେରା ପର୍ସନ ପ୍ରମୋଦ ପାଣିଙ୍କ ସହିତ ସୌମ୍ୟରଞ୍ଜନ ଚୌଧୁରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଚାକିରି ଯୋଗାଇ ଦେବାକୁ କହି ବହୁ ଯୁବକ ଯୁବତୀଙ୍କଠାରୁ ଲକ୍ଷାଧିକ ଟଙ୍କା ଠକେଇ। ଏନେଇ ପୋଲିସରେ ଅଭିଯୋଗ ହେବା ପରେ ପ୍ରେମୀ ଯୁଗଳଙ୍କ ଠକେଇ କାହାଣୀ ସାମ୍ନାକୁ ଆସିଛି। ପୋଲିସ ତଦନ୍ତ କରି ପ୍ରେମୀ ଯୁଗଳଙ୍କୁ ଗିରଫ କରି ତଦନ୍ତ ଚଲାଇଛି।
ଠକଙ୍କ ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ, ପ୍ରେମୀ ଯୁଗଳଙ୍କ ଠକ କାହାଣୀ, ଲାଇଫଷ୍ଟାଇଲ ପାଇଁ ଲୁଟ୍। ସାମ୍ନାକୁ ଆସିଛି ପ୍ରେମୀ ଯୁଗଳଙ୍କ ଠକେଇର କାହାଣୀ। ଦେଖିବାକୁ ବେଶ ସମ୍ଭ୍ରାନ୍ତ ଶ୍ରେଣୀର ଦେଖାଯାଉଥିଲେ ବି ଏମାନେ ହେଉଛନ୍ତି ଜଣେ ଜଣେ ଠକ। ଏମାନେ ହେଲେ ବ୍ରହ୍ମପୁରର ମଙ୍ଗୁଳି ସ୍ୱାଇଁ ଓ ଢେଙ୍କାନାଳର ହିମାଦ୍ରି ବେହେରା। ରାଜଧାନୀରେ ଲିଭ୍ ଇନ୍ରେ ରହିବା ପାଇଁ ଲୋକଙ୍କୁ ଲୁଟୁଥିଲେ ଏହି ପ୍ରେମୀ ଯୁଗଳ। କେତେବେଳେ ନିଜକୁ ବଡ଼ ସଫ୍ଟୱେୟାର କମ୍ପାନୀର ଏଚ୍ଆର୍ ତ ଆଉ କେତେବେଳେ ସରକାରୀ ଅଫିସର ମୁଖିଆ କହି ଚାକିରି ଦେବା ନାଁରେ ଲୁଟି ଚାଲିଥିଲେ। କାହାକୁ ପୋର୍ଟରେ, କାହାକୁ ପିଅନ ତ ଆଉ କାହାକୁ ରେଭିନ୍ୟୁ ଅଫିସର କରିଦେବାର ଲୋଭ ଦେଖାଇ ଲୁଟି ନେଉଥିଲେ ଟଙ୍କା। ଟଙ୍କା ନେଇ ଚାକିରି ନ ଦେବାରୁ ସାଇବର ଥାନାରେ ଅଭିଯୋଗ ହେବା ପରେ ବନ୍ଧା ହୋଇଛନ୍ତି ଏହି ପ୍ରେମୀ ଯୁଗଳ।
ଯେଉଁଟା କେସ୍ ହେଇଛି କି ତାର ରିକଭର ଅଲରେଡ଼ି ହେଇଯିବ, 30,000ର କେସ୍ ହେଇଛି କି।
ଆପଣ ନେଇଥିଲେ କାହିଁକି?
ହଁ, ଜବ୍ ପାଇଁ ଯାଇକି ହେଇଥିଲା। ଜବ୍ ପାଇଁ ହିଁ ନିଆଯାଇଥିଲା ଯାଇକି।
ଆଚ୍ଛା, ଆପଣମାନେ କ'ଣ ଆକ୍ଚୁଆଲି ଆପଣମାନେ କରନ୍ତି କ'ଣ?
ପ୍ଲେସମେଣ୍ଟ ଅଫିସ୍ ଯାଇକି ଥିଲା ଯାଇକି, କିନ୍ତୁ ଏବେ କ୍ଲୋଜ୍ ଅଛି ଯାଇକି।
ଆପଣମାନେ କ'ଣ କନସଲଟାନ୍ସି ଖୋଲିଥିଲେ?
ପ୍ଲେସମେଣ୍ଟ ଅଫିସ୍ ଥିଲା ଯାଇକି।
କ'ଣ ଗଭର୍ଣ୍ଣମେଣ୍ଟର ନା ପ୍ରାଇଭେଟର?
ପ୍ରାଇଭେଟ୍ ଏଜେନ୍ସିର।
ଆପଣଙ୍କ ଆକାଉଣ୍ଟ ଯୋଉ ଟଙ୍କା ଯାଇଥିଲା ମ୍ୟାଡ଼ାମ, କାହିଁ ଟଙ୍କା ଯାଇଥିଲା ଆପଣଙ୍କ ଆକାଉଣ୍ଟକୁ?
ସେଟା ଜବ୍ କରିବେ ବୋଲି।
କୋଉ ଜବ୍ କରିଦେବେ ଆପଣ କହିଥିଲେ?
ସେଟା ଅଫିସିଆଲ ଥିଲା।
ଆଚ୍ଛା, ଆପଣ ନିଜର ଜବ୍ ଅଛି?
ନାଇଁ ତ, ଅଫିସରେ ନାହିଁ।
ଆଚ୍ଛା, ଆପଣ ନିଜର ଜବ୍ ନାହିଁ, ଆପଣ ଅନ୍ୟକୁ କେମିତି ଜବ୍ ଦେଇଥାନ୍ତେ?
ସେଟା ଅଫିସ୍ ଥ୍ରୁରୁ ହେଉଥିଲା।
ଲାଇଫଷ୍ଟାଇଲ ବନାଇଦେଲା ଅଭିଯୁକ୍ତ। ବୟଫ୍ରେଣ୍ଡ ଯୋଗୁଁ ଜେଲ୍ ଗଲେ ଗର୍ଲଫ୍ରେଣ୍ଡ। କେବଳ ଏହି ଦୁଇ ଅଭିଯୁକ୍ତ ନୁହନ୍ତି, ଏମାନଙ୍କର ଡାଟା ପ୍ରୋଭାଇଡର ସାଜିଥିଲା ଉମାକାନ୍ତ ରଣା। ଉମାକାନ୍ତ ଗୋଟିଏ ପରେ ଗୋଟିଏ ଡକ୍ୟୁମେଣ୍ଟ ପ୍ରେମୀ ଯୁଗଳଙ୍କୁ ଦେଉଥିଲା, ଆଉ ପ୍ରେମୀ ଯୁଗଳ ଜଣକ ପରେ ଜଣକୁ ଲୁଟି ଚାଲିଥିଲେ। ଏହି ତିନି ଜଣ ଯାକ ମିଶି ଲକ୍ଷାଧିକ ଟଙ୍କା ଠକେଇ କରିଥିବା ପୋଲିସ ତଦନ୍ତରୁ ଜାଣିବାକୁ ପାଇଛି। ତିନି ଜଣଙ୍କୁ ଏବେ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି।
ଫଲ୍ସ ଏସୁରାନ୍ସ ଦେଇକରି ବିଭିନ୍ନ ସମୟରେ ଲକ୍ଷାଧିକ ଟଙ୍କା ଠକି ନେଇଥିଲେ। ଏବେ ଏଇ ଚାରି ଜଣଙ୍କୁ ଗିରଫ କରାହେଇଛି, ତିନି ଜଣଙ୍କୁ ଏବେ ଗିରଫ କରାହେଇଛି, ଆଉ ତାଙ୍କର ଅଲଗା ଯେଉଁ ସହଯୋଗୀ ଅଛନ୍ତି ତାଙ୍କୁ ଏବେ ଖୋଜା ଚାଲିଛି, ତାଙ୍କୁ ମଧ୍ୟ ଗିରଫ କରାହେବ।
ସାଇବର ଥାନାରେ ଏବେ ଏହି ପ୍ରେମୀ ଯୁଗଳଙ୍କ ନାଁରେ ଲମ୍ବି ଚାଲିଛି ଠକେଇର ଫର୍ଦ୍ଦ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।